କ'ଣ ସାବୁନ ଲଗେଇ ଗାଧେଇଛ ଆଜି?
ନାଇଁ, ସିନି ଗାଧେଇ।
ସିନି ଗାଧେଇଲ? ସିନି ଗାଧେଇଲେ ଏତେ ବାସ୍ନା ହେଇନଥାନ୍ତେ। ଫାଇନାଲି ଏବେ ଆମର ଅଣ୍ଡା ଆମଲେଟ୍ ରେଡ଼ି ହେଇଯାଇଛି। ଏବେ ବର୍ତ୍ତମାନ ଚାଲିବି ମୁଁ ବ୍ରସ୍ କରିବାକୁ। ଦୃଶ୍ୟ, ଶଙ୍କର ବ୍ୟାଗ ବି ଧରି ଏତେ ଆଲିଆ ଯେ ମୋତେ ଧରେଇ ଦେଉଛନ୍ତି ବ୍ୟାଗ ଧର ବୋଲି। ଏଇଠି ତ ଲାପଟପ୍ ଅଛି ମୋର ଅଫିସ୍ ଏଇଟା। ହିରୁଡା ଏକା ବା ମା ପେଟରୁ ହିରୁଡା।
एक बेल देता हूँ, एक बेल देता हूँ।
ପୁରା ମାଇଣ୍ଡ ବ୍ଲୋଇଂ। ଯେତେ ଟେନସନ୍ରେ ବି ଥାଅ, ବାହାରକୁ ଆସ, ପୁରା mind. Hello, hi friends, welcome to my YouTube channel. ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଜିର ଦିନଟା କେମିତି ଆମ ଦୁଇ ଜଣ ଜାଗାରେ କଟୁଛି, ସେଇଟା ଆପଣଙ୍କୁ ଦେଖେଇବି। ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। Let's start. Hello, hi friends, good morning. ବର୍ତ୍ତମାନ ମୁଁ ଉଠି ଯାଇଛି ଏବେ ସକାଳୁ। କେତେ ଟାଇମ୍ ହେଲା ଏବେ ଦେଖିବା। 9:45 ହେଉଛି ମୋ ପାଇଁ ସକାଳ ଏବେ, କାରଣ ଆଜି ସଣ୍ଡେ, ଡ୍ୟୁଟି ଯିବାର ନାହିଁ। ସେ ଯୋଗୁଁ ଏତେ ଜଲ୍ଦି ଉଠି ପଡ଼ିଲି। ତ ବି ନିଦ ଭାଙ୍ଗିନି ଆହୁରି। ଚାଲନ୍ତୁ ଦେଖିବା ଶଙ୍କର କ'ଣ କରୁଛନ୍ତି। ଏ ଦେଖନ୍ତୁ, ଶଙ୍କର ବି ଉଠି ନାହାନ୍ତି ଆହୁରି ବେଡ଼ରୁ। ଶଙ୍କର ବି ଆହୁରି ଶୋଇକିରି ଅଛନ୍ତି। ମୋବାଇଲ ତ ଖେଞ୍ଚୁଛନ୍ତି ଖାଲି। ଆଉ ନାଲୁ ଭାଇ ହେଲେ ଉଠି ପଡ଼ିଲେଣି କେତେବେଳୁ। ନାଲୁ ଭାଇ, ଉଠିଲ କେତେବେଳେ?
3 ଘଣ୍ଟା ଆଗରୁ।
3 ଘଣ୍ଟା ଆଗରୁ ତାଙ୍କେ ଉଠି ପଡ଼ିଲେଣି। ଉଠିକିରି ମୋବାଇଲ ଖେଞ୍ଚାରେ ବ୍ୟସ୍ତ ପୁରା। କ'ଣ ସାବୁନ ଲଗେଇ ଗାଧେଇଛ ଆଜି?
ନାଇଁ, ସିନି ଗାଧେଇ।
ସିନି ଗାଧେଇଲ? ସିନି ଗାଧେଇଲେ ଏତେ ବାସ୍ନା ହେଇନଥାନ୍ତେ। ସାବୁନ ଲଗେଇକିରି ଗାଧେଇଛନ୍ତି। 7 ଦିନ ଥରେ ଗାଧଉଛନ୍ତି।
ଏ ନା ଖରାପ କରିଦି।
7 ଦିନ ଥରେ ଗାଧଉଛନ୍ତି। ଆଜି ବି ଆମେ ଠେଲି ଠେଲି ପଠେଇବା ଯୋଗୁରୁ ଗାଧେଇବାକୁ ଗଲେ। ଟୁକୁନା ହେଇକି ଗାଧେଇ ସାରିକି ପୁରା ଫ୍ରେଶ ହେଇଯାଇଛନ୍ତି। ଦେଖନ୍ତୁ, ପୁରା ହିରୋ ଭଳିଆ ଲାଗୁଛନ୍ତି। ତ ଏବେ ଆମେ ଟିଫିନ ଟିକେ ବନେଇବା ପାଇଁ ଯିବୁ କିଚେନକୁ। କିଚେନରେ କ'ଣ ବନେଇବୁ ସେଇଟା ଗଲେ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଦେଖେଇଲା ପରେ କହିବି।
नहीं क्या होएगा तो आ जाओ।
ହ୍ୟାଲୋ ଭାଇ, ଦେଖନ୍ତୁ, ଟୁନାଇ ଆଉ ରାଜେଶ ଏଠି ଅଣ୍ଡା ଆମଲେଟ୍ ବନାଉଛନ୍ତି ନାସ୍ତା ପାଇଁ।
ଅଣ୍ଡା ଆମଲେଟ୍ ବନାଉଛନ୍ତି ଆଉ ବ୍ରେଡ୍ ପକେଇଲେ ଟିକେ।
ବ୍ରେଡ୍ ପକେଇଛ ଇଏ? ହଁ, ଆଉ ମୁଁ ତ ଏବେ ଶୋଇକିରି ଉଠିଲି। ଆଉ ଏବେ ଯାଉଛି ବ୍ରସ୍ କରି, ତାପରେ ମୁଁ ଖାଇ ଆଉ।
ଖାଇସାରିଲା ପରେ ଆପଣ
ଖାଇସାରିଲା ପରେ ଆପଣଙ୍କୁ ଆଉଥରେ ଦୃଶ୍ୟ ଦେଖୁ, ଖାଇବାରେ ଲଞ୍ଚରେ କ'ଣ ବନୁଛି। ଏ କ'ଣ?
ଲଞ୍ଚ ପାଇଁ ବିରିୟାନୀ ହବ।
ବିରିୟାନୀ ନାହିଁ, ଆଉ ଘୁଷୁରି ଘୁଷୁରି କ'ଣ ଆଇଲି କହୁଛନ୍ତି।
ନା, ଲଞ୍ଚରେ ଆଜି ବିରିୟାନୀଟା ହବ।
ଘୁଷୁରି ଆଉ ନଛା ପରଟା ଟୁନାଇ କହିଛନ୍ତି।
ବିରିୟାନୀଟା ଚାଉଳ ଆଇକିରି ଅଛି କେତେ ଦିନ ହେଲା। ଫାଇନାଲି ଏବେ ଆମର ଅଣ୍ଡା ଆମଲେଟ୍ ରେଡ଼ି ହେଇଯାଇଛି। ଏବେ ବର୍ତ୍ତମାନ ଚାଲିବି ମୁଁ ବ୍ରସ୍ କରିବାକୁ। ବ୍ରସ୍ କରି ନାହିଁ ଏଯାଏଁ, ବ୍ରସ୍ କରିବି। ଶଙ୍କର ତ ଗଲେଣି ହେରି ବ୍ରସ୍ କରିବାକୁ। ମୁଁ ଯିବି ବ୍ରସ୍ କରିବି। ବ୍ରସ୍ କରିକି ଆସିଲା ପରେ ଅଣ୍ଡା ଆମଲେଟ୍କୁ ବ୍ରେଡ଼୍ ହେଇଛି। ଟିଫିନ୍ ଟିକେ କରିଦେବା। ଟିଫିନ୍ କରିକିରି ତାପରେ ବାହାରକୁ ବାହାରିବା। ବାହାରର ମୌସମ କ'ଣ ଅଛି ଦେଖିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ କଣ୍ଟିନ୍ୟୁ ଦେଖିଲା ପରେ ଆମେ କ'ଣ କରୁଛୁ ଦେଖିବୁ ଆପଣମାନଙ୍କୁ ସବୁ। ବର୍ତ୍ତମାନ ଆମର ଅଣ୍ଡା ଆମଲେଟ୍ କମ୍ପ୍ଲିଟ୍ ହେଇକିରି ଆମେ ରୁମ୍କୁ ଆସି ସାରିଛୁ। ବ୍ରସ୍ ମଧ୍ୟ ଆମେ ସମସ୍ତେ କରିସାରିଲୁଣୁ। ଦେଖନ୍ତୁ, ଅଣ୍ଡା ବ୍ରେଡ଼୍ରେ ସକାଳର ଏଇଟା ନାସ୍ତାଟା। ଟୁକୁନା ଭାଇ ଅଣ୍ଡା ଘାଣ୍ଟି ଘାଣ୍ଟି ଦେଲେ, ମୁଁ ତାୱାରେ ସେକୁଥିଲି। ଶଙ୍କରକୁ ଦେଖନ୍ତୁ, ଶଙ୍କର 15 ଦିନ ହେଲା ଖାଇନାହାନ୍ତି, ମୁହଁଟା ଶୁଖିଗଲାଣି। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ବାହାରକୁ ଯିବା ପାଇଁ। ବାହାରକୁ ଗଲା ପରେ ଆପଣଙ୍କୁ ଦେଖେଇବି ବାହାର ଦୃଶ୍ୟ। ଶଙ୍କର ବ୍ୟାଗ ବି ଧରି ଏତେ ଆଲିଆ ଯେ ମୋତେ ଧରେଇ ଦେଉଛନ୍ତି ବ୍ୟାଗ ଧର ବୋଲି। ହଉ ଚାଲ, ଖାଲି ବ୍ୟାଗଟା ତ ଧରିଦେବା, ଆସିଲା ବେଳକୁ ତାଙ୍କୁ ଟିକେ ଧରେଇଦେବା। ଆଉ ଦେଖୁଥିବେ ଶଙ୍କରକୁ। ଏ ହେଉଛି ଆମ ହଷ୍ଟେଲର ସାମ୍ନାର, ଦେଖୁଥିବେ, ଏସବୁ ବରଫ ସାଫ ହେଇଯାଇଛି। ଏଇଟା ହେଉଛି ଆମ ହଷ୍ଟେଲ। ଶଙ୍କର ଚାଲିଛନ୍ତି ଆଗରେ ଆଗରେ, ମୁଁ ଚାଲିଛି ତାଙ୍କ ପଛରେ। ଆଜି ଟିକେ ବରଫ ପଡ଼ିବା କମ୍ ଅଛି, ସେଥିପାଇଁ ବରଫ ନାହିଁ କିଛି ବାହାରେ। ଶଙ୍କର ମୋର ଏବେ ଚାଲିଲୁ ରୁମ୍ ପାଇଁ କିଛି ଗୁଡ଼ା ସାମାନ ନେଇକି ଆସିବୁ, କାରଣ ରାଇସନ୍ ଶନିବାର ଦିନ ବି ଭରି ନଥିଲୁ ରାଇସନ୍ କିଛି। ତ ଏବେ ଚାଲିଲୁ, ରାଇସନ୍ ଫାଇସନ୍ କ'ଣ ଟିକେ ଧରି ଆସିବୁ। ତ ଏବେ ଚାଲିଛୁ। ଥଣ୍ଡା ବି ଆଜି ସେତେ କିଛି ନାହିଁ, ସେଥିପାଇଁ ଦେଖୁଛନ୍ତି ମୁଁ ତ ଆଜି କ୍ୟାପ୍ ବି ଲଗେଇନି, କାରଣ ଆଜି ଥଣ୍ଡା ବହୁତ କମ୍ ଅଛି। ନହେଲେ କ୍ୟାପ୍ ଜ୍ୟାକେଟ୍ର ଚେନ୍ ବି ଖୋଲିକିରି ବୁଲି ପାରିନଥାନ୍ତି ଆଜି।
ଆମେ ଏବେ ଯାଉଛୁ ପାର୍କ ବୁଲିବା ପାଇଁ। ପାର୍କ ବୁଲିବା ଯାଉଛୁ। ଆଗେ ପାର୍କ ଅଛି, ମୁଁ ଦେଖେଇ ତମକୁ। ଚାଲ, ପାର୍କ ଦେଖାଉଛି ଏବେ ତମକୁ।
ଛୋଟ ଛୁଆମାନେ ଖେଳୁଛନ୍ତି, ଚାଲନ୍ତୁ ଦେଖେଇବି ଆପଣଙ୍କୁ।
ଫାଷ୍ଟରେ ଆମର ଜାଗାର ମାନେ ଲୋକେସନଟା ନାଁଟା ଦେଖେଇ ଦେଉଛି ମୁଁ, ତାପରେ କ'ଣ। ଆଗେ ଦେଖନ୍ତୁ ଏ ଲୋକେସନ, ଆମର ଏରିଆର ନାଁ।
ହେଉଛି ଆମେ ଯୋଉଠି ରହୁଛୁ ସେଇଠିର ଦୃଶ୍ୟ, ରୋମାନୁସ୍କା।
ଦେଖନ୍ତୁ।
ଚାଲନ୍ତୁ ଆଗକୁ
ଆଗ ଦେଖନ୍ତୁ, ପାର୍କ ଦେଖନ୍ତୁ ଏ।
ଛୋଟ ଛୁଆମାନେ କେମିତି ଖେଳୁଛନ୍ତି ଦେଖନ୍ତୁ ସକାଳୁ। ସେ କୁକୁରଟା ସାଙ୍ଗରେ ଦେଖ। କିଏ ଫୋନ୍ କର। ବର୍ତ୍ତମାନ ଆମେ ଫୁଲକୋବି ନେବାକୁ ପଳେଇ ଆସିଛୁ। ଫୁଲକୋବି କିଲୋ ଏଠି ଅଛି 100 ଟଙ୍କା। ଦେଖୁଥିବେ।
195 ଟଙ୍କା।
କ'ଣ 195 ଟଙ୍କା ଏଇଟା ଫୁଲକୋବିଟା? ଏଇଟା 100 ଟଙ୍କା। ଆଉ ଗୋଟେ ଅଛି, ସେଇଟା ଅଛି ଦେଖୁଥିବେ, ସେଇଟା 195 ଟଙ୍କା ଅଛି। ଶଙ୍କର ତ ଧରିଛନ୍ତି, ଏଇଟା 100 ଟଙ୍କା। ସବୁ ଅଛି ଏଠି ପରିବା ପତ୍ର। ଏଠୁ ଆମେ ରାସନ ନେଉଛୁ, କାରଣ ଏଠୁ କମ୍ ଟିକେ ନେଉଛୁ, ଆଉ ଆଗରେ ଯେଉଁ ମ୍ୟାଗ୍ନେଟ୍ ଅଛି ସେଠୁ ନେଉଛୁ ଅଧିକ। ଏଠି ଅଛି ଏପଲ୍ ଅଛି, ସବୁ କିଛି ଏଠି ଅଛି। କାରଣ ଏଇଟା ଛୋଟିଆ ସପ୍ଟା ଗୋଟେ, ବଡ଼ ବଡ଼ ମ୍ୟାଗ୍ନେଟ୍ ଯା ଅଛି ଆଗରେ, ସେଠିକି ଏବେ ଯାଇନୁ। ଏଠି ଫୁଲକୋବି ଥିଲା ତ ଫୁଲକୋବି ଧରିଦେଲି ଏଠୁ।
फिक्स प्राइस जा रहा है, कुछ प्लास्टिक का सामान लेने और चॉकलेट फॉकलेट लेने खाने के लिए। जा रहा हूँ। देख लो यहाँ आगे।
ବର୍ତ୍ତମାନ ଆମେ ଅଛୁ ଫିକ୍ସ ପ୍ରାଇସ୍ ଭିତରେ, ଦେଖିପାରୁଥିବେ ଫିକ୍ସ ପ୍ରାଇସ୍ର ଦୃଶ୍ୟ।
ଗୋଟେ ଷ୍ଟାଣ୍ଡ ଗୋଟେ ଧରିଲୁ।
ତ ଆମେ ବ୍ଲଗ୍ ବନେଇବା ପାଇଲି ସେଲ୍ଫି ଷ୍ଟାଣ୍ଡ ଗୋଟେ କିଣି ଦେଇଛୁ।
ଥିଲା ଗୋଟେ, ଭାଙ୍ଗିଗଲା ସେଇଟା, ସେଥିପାଇଁ ଏଇଟା ଗୋଟେ।
ସେଇଟା ଶଙ୍କର ବେଡ଼୍ରେ ପକେଇ ଦେଇଛନ୍ତି, ତା ଉପରେ ଶୋଇପଡ଼ିଲେ ଭାଙ୍ଗିଗଲା।
ଭାଙ୍ଗିଗଲା।
ସେ ଯୋଗୁଁ ଆଉ ଗୋଟେ ନୂଆଟା ଗୋଟେ ସେଲ୍ଫି ଷ୍ଟାଣ୍ଡ ନେଇକି ଯାଉଛୁ ଏବେ, ଦେଖିପାରୁଥିବେ ତ।
ଦାନ୍ତ ଖୋଲିବା ନାହିଁ ଭାଇ।
ଦାନ୍ତ ଖୋଳିବାକୁ ନେଇକି କ'ଣ କରିବ? ଏ ହେଉଛି ପୁରା ଫିକ୍ସ ପ୍ରାଇସ୍ ଭିତରର ଦୃଶ୍ୟ। ଫିକ୍ସ ପ୍ରାଇସ୍ରୁ ଆମେ ଆସିଯାଇଛୁ, ତ ଆପଣମାନେ ଦେଖୁଥିବେ।
ଷ୍ଟାଣ୍ଡ ଟିକେ ଲମ୍ବା ମାନେ ଷ୍ଟାଣ୍ଡ ଆଣିଦେଲେ କି ଜାଣିବ ଆମର ଗାଇସ୍ ମାନେ।
ଦେଖୁଥିବେ।
ଗାଇସ୍, ଏବେ ଷ୍ଟାଣ୍ଡରେ ଆମେ ଭିଡ଼ିଓ ବନେଇବାକୁ ଚାଲୁ କରିଦେଲୁ। ଆମର ସେ ଷ୍ଟାଣ୍ଡ ଭାଙ୍ଗି ଯାଇଥିଲା, ଏବେ ନୂଆ ଷ୍ଟାଣ୍ଡ ଆଣିଦେଲୁ।
ଦେଖନ୍ତୁ।
ଦେଖନ୍ତୁ କେତେ ଭଲ ଦେଖାଯାଉଛି ଭିଉ। ଚାଲ ଦେଖନ୍ତୁ।
ମୋବାଇଲ ହାତରେ ଧରିଥିଲେ ବି ମଧ୍ୟ ପୁରା ଭିଉଟା ଆସୁନଥିଲା। ଏବେ ଆମର ସେ ପୁରୁଣା ଷ୍ଟାଣ୍ଡଟା ଭାଙ୍ଗି ଯାଇଥିଲା, ନୂଆ ଷ୍ଟାଣ୍ଡ ଗୋଟେ ଆଣିଲୁ। ଦେଖିପାରୁଥିବେ କେମିତି ଆସୁଛି।
ଗାଇସ୍, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ और ସେୟାର କରନ୍ତୁ ବାସ୍।
ଏଇଟା ପୁରା ମର୍ଣ୍ଣିଂର ଭିଉଟା। ଶଙ୍କର ତ ପୁରା ଆଜି ହିରୋ ଲାଗୁଛନ୍ତି, ଦେଖୁଥିବେ। ଏବେ ଆମେ ଚାଲିଲୁ, 5 ନମ୍ବରକୁ ଯିବୁ। ଏଠି
ଆମେ ରୁମକୁ ଯାଉଛୁ ଏବେ। ପାଣି ଟିକେ ଧରି ଯିବାକୁ ପଡ଼ିବ। ପାଣି ବନ୍ଦ ଅଛି, ଆଜି ରବିବାରଟା, ମସିନ୍ ଖରାପ ଅଛି ତ।
ଆମର ହଷ୍ଟେଲର ମଟର ଖରାପ ହେଇଯାଇଛି, ତ ଆମେ ଏବେ ଧରି ଯିବୁ ରୁମ୍ ପାଇଁ। ପିଇବା ପାଇଁ ପାଣି ମଧ୍ୟ ନାହିଁ ରୁମ୍ରେ। ତ ଶଙ୍କର ଏବେ ପଡ଼ିଥାନ୍ତେ, ଶଙ୍କର ଗୋଡ଼ ପୁରା ଖସୁଥିଲା।
ଗାଇସ୍, ଏବେ ଗୋଡ଼ ଖସୁଛି। ତଳକୁ ଟିକେ ଦେଖ, ତଳକୁ ଟିକେ।
ଦେଖୁଥିବେ। କେମିତି ହେଇକିରି ଅଛି ଦେଖନ୍ତୁ।
ଦେଖ ଟିକେ, ଆମେ ଦେଖାଉଛୁ ଗୋଡ଼ ଖସୁଛି। ହାଇ ହାଇ ଫାଇ ଚାଇଁ।
ଆପଣମାନେ ଦେଖୁଥିବେ କେମିତି ଭିଉ ଆସିଛି ସବୁ। ତ ଚାଲନ୍ତୁ।
ଆଜିର ଦିନଟା ଆଜିର ଦିନଟା କୋଉ ଦିନଟା କହିଦା ନା ଆମେ?
ହୁଁ?
ମାନେ ଆଜିର ଦିନଟା କୋଉ ଦିନଟା ଜାଣିଛ ନା? ଚାଇନିଜ ମାନଙ୍କର ଆଜି ହାପି ନ୍ୟୁ ଇୟର।
ଆଜି ଭିଏତନାମ ମାନଙ୍କର ହାପି ନ୍ୟୁ ଇୟର।
ସବୁ ଚାଇନିଜ।
ସବୁ ଚାଇନିଜ ମାନଙ୍କର।
ଚାଇନିଜ ସବୁ।
ତ କାଲି ସେମାନେ ରାତିରେ ଜିରୋ ନାଇଟ୍ ତାଙ୍କର ପାଳନ କରୁଥିଲେ, କାରଣ ତାଙ୍କ ପାଇଁ କାଲି ଜିରୋ ନାଇଟ୍ ଥିଲା। ତ ସେମାନେ ସବୁ ଚକୋଲେଟ୍ ଫକଲେଟ୍ ଆଣିକିରି ରୁମ୍ରେ ଦେଇଥିଲେ।
ଆଜିର ଦିନଟା ହେଉଛି ତାଙ୍କର ହାପି ନ୍ୟୁ ଇୟର।
ଏଇଟା ଚର୍ଚ୍ଚଟା ଦେଖିପାରୁଥିବେ, ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ପ୍ରେ କରୁଛନ୍ତି। ଏଠି ଆମେ ତ ଏଠି ଭିତରକୁ କେବେ ଏଣ୍ଟ୍ରି କରିନୁ, କାରଣ ପରମିସନ୍ ଥିବ ଆମମାନଙ୍କୁ ଯିବାକୁ। ଶଙ୍କର ହକା ଯାଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଦେଖିବାକୁ ମସ୍ତ ଲାଗୁଛି। ଦେଖିପାରୁଥିବେ ବହୁତ ବରଫ। ଏପଟ ସାଇଡ଼୍ ଆସିଲେ ଥଣ୍ଡା ବହୁତ ଲାଗିଲାଣି।
ଥଣ୍ଡା ବହୁତ।
ଏପଟ ସାଇଡ଼୍ ଏବେ ଏପଟ ସାଇଡ଼୍ ଆସିଲୁ। ଏପଟ ସାଇଡ଼୍ ଆସିଲା ପରେ ବହୁତ ଥଣ୍ଡା ଲାଗୁଛି।
ସେଥିପାଇଁ ମୁଁ ଟୋପି ମୋ କାନ
ସେ ଯୋଗୁଁ ତମେ ତ ଦେଖୁଥିଲ, ମୁଁ ଭିଡ଼ିଓରେ ଟୋପି କୋଉଠି ଲଗେଇ ନଥିଲି, କାରଣ ଏପଟ ସାଇଡ଼୍ ଆସିଲୁ, ଏପଟେ କାରଣ ଜଙ୍ଗଲ ଟିକେ, ଜଙ୍ଗଲ ଭଳିଆ ଟିକେ ଅଛି, ସେ ଯୋଗୁଁ ଥଣ୍ଡା ପ୍ରବଳ ଲାଗିଲା। ସେଥିପାଇଁ ଟୋପି ପିନ୍ଧିଦେଲୁ ଦୁଇ ଜଣ ଯାକ। ଶଙ୍କର ତ ରୁମ୍ରୁ ହିଁ ଟୋପି ପିନ୍ଧିକିରି ଆସ।
ନାଇଁ, ମୁଁ
ଏଇଟା ଚର୍ଚ୍ଚଟା ଦେଖୁଥିବେ, ଏଇଟା ଚର୍ଚ୍ଚଟା। ନାଇଁ, ଚର୍ଚ୍ଚ ଭିତରକୁ ଯିବାନି।
ଭିତରୁ ଆମେ ଯାଇଛୁ, ତମେ ବ୍ଲଗ।
ତ ଚାଲନ୍ତୁ, ଶଙ୍କର କହିଲେ ଚର୍ଚ୍ଚ ଭିତରକୁ ଯିବା। ତ ଚର୍ଚ୍ଚ ଭିତରକୁ ଆମେ ଚାଲୁଛୁ। ଦେଖେଇବି ଚର୍ଚ୍ଚ ଭିତରେ କ'ଣ ଅଛି, କାରଣ ଭିଡ଼ିଓ କରିବା ପରମିସନ୍ ଅଛି ନା ନାହିଁ ସେଇଟା ବି ମୁଁ ଜାଣିନି। ତ ଭିଡ଼ିଓ ଚାଲୁ କରିକି ଯାଉଛି, ଯଦି ମନା କରିବେ ଭିଡ଼ିଓ ଅଫ୍ କରିଦେବି।
ଭିତରକୁ ଯାଇ।
ଇଏ ହେଉଛି ଚର୍ଚ୍ଚ, ଆପଣମାନେ ଦେଖୁଥିବେ।
ଶଙ୍କରକୁ ଦେଖୁଥିବେ, ଏଇଟା ହେଉଛି ଚର୍ଚ୍ଚଟା। ଶଙ୍କର, ତ ଚର୍ଚ୍ଚଟା ଆମ ରୁମ୍ରୁ 5 ମିଟର ଦୂରରେ ହେବ। ତ ସେଇଟା ଚର୍ଚ୍ଚଟା ଦେଖୁଥିବେ ଏଇଟା।
ଆମେ ରୁମ୍ ଯାଉଛୁ।
ଦେଖୁଥିବେ କେମିତି ବରଫ ସବୁ ପଡ଼ିଛି, ଆପଣମାନେ ଦେଖୁଥିବେ।
ଆରେ, ଏରା ସବୁ ଏପଲ ଗଛ ସବୁ।
ସବୁ ଏପଲ ଗଛ ଲାଗିଛି। ଆସିଗଲୁଣୁ, 5 ନମ୍ବର ପାଖାପାଖି ଆସିଗଲୁଣୁ।
5 ନମ୍ବର ମାନେ ତମେ ବୁଝି ଯାଉଛ, ଆମେ ବୁଝେଇକିରି କହୁଛୁ। ମାନେ ଡେଲି ଯେଉଁ ଆମେ ରାସନ ନେଉଛୁ, ମାନେ ଖାଇବା ପିଇବା ଡେଲି ରାସନ, ମତଲବ ଚାଉଳ, ପନିପରିବା, ଡାଲି, ଚିକେନ।
ସେଇଟା ପୁରା ଆମ ରୁମ୍ରୁ ଗୋଟେ 10-15 ମିଟର ହେବ। ସେ ଯୋଉ ସେଇଟା ପୁରା ଏମିତି ନଜିକ ରହିଯାଉଛି। ସେଠୁ ଆମେ ଆସିକିରି ଡେଲି ଡେଲି ଡ୍ୟୁଟି ଆସିଲେ ଯାହା ବି କିଛି ରୁମ୍ରେ ନଥିବ, ସେଇଠୁ ଆସିକି ନେଇଯାଉଛୁ। ତ ସେଇଟା ଏମିତି ପାଖ ରହିଥାଉଛି ନା, ସେ ଯୋଗୁଁ ସେଇଠୁ ନେଇଯାଉଛୁ। ଆଉ ଏବେ ଯେଉଁଠିକି ଯାଇଥିଲୁ, ସେଇଟା ଏମିତି ପୁରା ହାଫ୍ କିଲୋମିଟର ଉପରେ ପଡ଼ିଯାଉଛି।
ସେଠି ଟିକେ ମଟନ୍ ଆଗକୁ ଟିକେ ଯାଇଥିଲୁ ଆମେ ସେଠି ନହେଲେ ଯାଇନଥାନ୍ତୁ।
ତ ସେଥି ଯୋଗୁଁ ଟିକେ
ସେ ଆଜି ସଣ୍ଡେଟା ତ, ସେଥିପାଇଁ ମଟନ୍ ଫଟନ୍ ଟିକେ ବନେଇବାକୁ ପଡ଼ିବ।
ଆଉ ଆମର ସେପଟେ ଅଛି କ୍ରିକେଟ ଗ୍ରାଉଣ୍ଡଟା, ଦେଖେଇବି ଆପଣଙ୍କୁ।
କ୍ରିକେଟ ଗ୍ରାଉଣ୍ଡ ଏବେ କିଛି ଦେଖା ଦରକାର ନାହିଁ, ବରଫ।
ସେପଟେ ଅଛି କ୍ରିକେଟ ଗ୍ରାଉଣ୍ଡଟା, କାରଣ ବରଫ ଫରଫ ପଡ଼ିଯାଇଛି। ଏବେ ତ ଆମେ ସେଠି ଯାଉନୁ କିଏ। ସେଠି ଖରାଦିନେ ଆସିଲେ ଆପଣମାନଙ୍କୁ କହିବି, ସେଠି ଆମେ ଖେଳୁଛୁ ସବୁ। ଗୋଟେ ଥର ତ ଲାଇଭ୍ କରିଥିଲି ଭିଡ଼ିଓ, କାରଣ ଏବେ ମୋ ୟୁଟ୍ୟୁବରେ ସେଇଟା ଗୋଟେ ଭିଡ଼ିଓ ଲାଇଭ୍ କଲା ଟାଇମ୍ରେ ଗୋଟେ ସଙ୍ଗ୍ ଗୋଟେ ସାଙ୍ଗଟେ ବଜାଉଥିଲା, ସେଥିରେ କପିରାଇଟ୍ ପଳେଇ ଆସିଥିଲା। ସେଥିପାଇଁ ସେ ଭିଡ଼ିଓ ଡିଲିଟ୍ କରିଦେଇଛି। ତ ଦେଖନ୍ତୁ କେମିତି ଭ୍ୟୁ ସବୁ ଦେଖନ୍ତୁ, ପୁରା ଦିଲଦାର ଭ୍ୟୁ, ପୁରା ମାଇଣ୍ଡ ବ୍ଲୋଇଂ। ଯେତେ ଟେନସନ୍ରେ ବି ଥାଉ, ବାହାରକୁ ଆସ, ପୁରା ମାଇଣ୍ଡ ଫ୍ରି। ଆପଣଙ୍କୁ କହୁଥିଲି ପାଣି ରୁମ୍ରେ ନଥିଲା ବୋଲି, ତ ଏବେ ପାଣି ନେବା ପାଇଁ ପଳେଇ ଆସିଛୁ। ପାଣି ଅଛି ସେଠି, ସେ ବୋତଲଟା ଧରିଦିଅ, ସେ ବୋତଲଟା ଧରିଦିଅ। ହଉ, ପିଇବାକୁ ତ ପାଣି ନାହିଁ, ପାଣି ତ ଧରିବାକୁ ପଡ଼ିବ ନା, ଯାହା ବି ଧରିଦିଅ ପାଣିଟା। ତ ଶଙ୍କର ଏବେ ପାଣି ବୋତଲ ଧରିଛନ୍ତି। ବର୍ତ୍ତମାନ 5 ନମ୍ବର ଆମେ ଧରି ପଳେଇ ଆସିଛୁ। ଶଙ୍କରକୁ ଶୋଷ କଲୁ, ଶଙ୍କର କହୁଛନ୍ତି ଜୁସ୍ ପିଇଲି କହିଲେ, ଜୁସ୍ ଧରି ଆସିଛନ୍ତି, ଦେଖୁଥିବେ।
ନାହିଁ ଭାଇ।
ଜୁସ୍ଟା ଆମେ ଦିନକ ତ ଯାହା ବି ଧରିଲେ କି ଯାହା ବି ଧରିଲେ ମଦ ବୋଲି ସମସ୍ତେ କହିବେ। ଯିଏ ଯାହା ଭାବୁଛି ଭାବୁ, I don't care. କାରଣ ଆମେ କ'ଣ ଆମେ ନିଜେ ଜାଣିଛୁ। ତ ଲୋକ ତ ବହୁତ କିଛି କଥା କହିବେ, କାହା କଥାରେ ସେଇଟା ଆମର ଏଟା କିଛି ଫରକ ପଡ଼େନି। କାରଣ ପାଣି ନଥିଲା, ଦେଖୁଛେ ଶଙ୍କର ପାଣି ଧରିଛନ୍ତି।
ପାଣି ଇଏ ଜୁସ୍, ଜୁସ୍ ଥୋଡ଼ା ପିଉଛେ।
ଦେଖୁଥିବେ ଆମ ରୁମ୍ ନଜିକର ଦୃଶ୍ୟ ଇଏ।
ଗାଡ଼ି ବାଡ଼େଇକି ପଳେଇବ ମୋବାଇଲ ଧରିକି।
ତ ଏବେ ଆମେ ରୁମ୍କୁ ଚାଲିଲୁ ବର୍ତ୍ତମାନ। ତ ରୁମ୍ରେ ଗଲା ପରେ ରୁମ୍ରେ ନାଲୁ ଭାଇର, ଟୁକୁନା ଭାଇର ରୁମ୍ରେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ରୁମ୍ର ଦୃଶ୍ୟ କ'ଣ କରୁଛନ୍ତି ସେମାନେ। ଆମ ହଷ୍ଟେଲଟା ଏଇଟା ଦେଖୁଥିବେ, ଦେଖନ୍ତୁ ଦେଖାଯାଉଛି ନା, ଏଇଟା ହେଉଛି ଆମ ହଷ୍ଟେଲଟା। ତ ଆପଣଙ୍କୁ ଦେଖେଇବି ଗଲେ ବାହାରର ଦୃଶ୍ୟ, ହଷ୍ଟେଲର ବାହାରର ଦୃଶ୍ୟ। ଆସନ୍ତୁ ଟିକେ ମ୍ୟାଙ୍ଗୋ ଜୁସ୍ଟା ପିଇଦେବା।
ଶଙ୍କିଟା ଶୁଖିଗଲାଣି ଭିଡ଼ିଓ କରି କରି ଭାଇମାନେ।
ମ୍ୟାଙ୍ଗୋ ଜୁସ୍ଟା। ଯିଏ ଯାହା ଭାବିପାର, I don't care. କାରଣ ଜିଙ୍ଗା ଲାଲା ତାର କେମିତି ବରଫ ପଡ଼ିକିରି ଅଛି। ତ ବରଫ ଏ କାରଟା କୁଆଡ଼େ ଏବେ ନେଉନାହାନ୍ତି ବୋଧେ, ସେ ଯୋଗୁଁ ଏତେ ବରଫ ଜମା ଅଛି। ତ ଦେଖୁଥିବେ ଆମ ହଷ୍ଟେଲର ମେନ୍ ଗେଟ୍ ଆପଣଙ୍କୁ ଦେଖେଇବି। ରୁମ୍ରେ ଦେଖିବା କ'ଣ କରୁଛନ୍ତି ସମସ୍ତେ। ବର୍ତ୍ତମାନ ଆସିକିରି ଆମେ ରୁମ୍ରେ ପହଞ୍ଚି ଯାଇଛୁ, ଦେଖୁଥିବେ। ଦେଖ।
ନାଲୁ ଭାଇ ଅଛନ୍ତି ଆମର କାଟିବାରେ ବ୍ୟସ୍ତ। ନାଲୁ ଭାଇ, କ'ଣ କାଟୁଛ? ମର୍ଚ କାଟୁଛନ୍ତି। ଆଉ ଆସିକିରି ଆମେ ରୁମ୍ରେ ଦେଖୁଛୁ ତ ଜାନା ଭାଇ ଏଠି ଆସିକି ହାଜିର ହେଇଯାଇଛନ୍ତି। ଦେଖୁଥିବେ, ବାଳ କାଟିକିରି ପୁରା ହିରୋ ଭଳିଆ ଦେଖାଯାଉଛନ୍ତି। ବର୍ତ୍ତମାନ ଆମର ଆଳୁ ପରଟା ବନେଇବା ପାଇଁ ଆଳୁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଏବେ ବର୍ତ୍ତମାନ ଆମର ଆଳୁ ପରଟା ଚାଲିଛି, ଦେଖିପାରୁଥିବେ। ମୁଁ ପରଟା ସେକୁଛି, ଟୁକୁନା ଭାଇ ଯେ ବେଲୁଛନ୍ତି ଆଳୁ ପରଟା। ଚାଲନ୍ତୁ, ତ ପରଟା ବନାଉଛି ମୁଁ। ତ କେମିତି ହେଇଛି ଆପଣମାନଙ୍କୁ ପରେ ଦେଖେଇବି। ଦେଖନ୍ତୁ, ଆଳୁ ପରଟାକୁ ମୁଁ ସେକୁଛି, କେମିତି ଫୁଲିକିରି ପୁରା ଅଛି ଦେଖନ୍ତୁ।
ଆଳୁ ପରଟା ମେକର।
ପୁରା ଫୁଲିକିରି ଅଛି।
एक बेल दे रहा हूँ, एक बेल देता हूँ आप। क्या कर रहे हो?
ଏବେ ବର୍ତ୍ତମାନ ଜାନା ଭାଇ ତାଙ୍କ ରୁମ୍ରୁ ଯାଇକିରି ଆସିଲେ ହେରି। ତାଙ୍କ ବଙ୍ଗାଲର ସମସ୍ତେ ରହୁଛନ୍ତି ସେଠି। ତ ଆଜି ବାଳ କାଟିକି ଦେଖନ୍ତୁ, ହିରୋ ହେଇଯାଇଛନ୍ତି ପୁରା, ବାଳ କାଟି ଦେଇଛନ୍ତି ପୁରା। ତ
अरे, मुई पहले से हीरो बा।
बोल रहा है कि पहले से हीरो ही है। चलो, हिंदी बोल देता हूँ थोड़ा, ठीक है? बोलो थोड़ा।
मैं पहले से ही हीरो हूँ।
तो जाना भाई का अभी 38 साल हो गया है। कोई लड़की है ना उड़ीसा में तो बंगाली वाला तो देख लो।
क्या 38 साल हो गया?
और कुछ बोलोगे?
38 साल नहीं हुआ, अभी 26 में चल रहा हूँ।
हाँ।
अभी डब्बा अमूल पी रहे।
ତ ଏବେ ମୁଁ ଓଡ଼ିଆରେ ଏଥିପାଇଁ କହିଲିନି, କାରଣ ମୁଁ ଓଡ଼ିଆରେ କହିଲେ ସେ ବୁଝିପାରୁନି। ସେ ଭାବୁଛି ଯେ ମୁଁ ତା ନାଁରେ ମନ ଇଚ୍ଛା କ'ଣ କହିଦେଉଛି।
अरे, मैं समझता हूँ लेकिन बोल नहीं सकता हूँ, ऐसा बात है।
ସେଥିପାଇଁ ହିନ୍ଦୀ କହିଲି।
उड़ीसा समझता हूँ लेकिन बोल नहीं सकता हूँ।
ହଁ, ଲାପଟପ୍ ଅଛି ମୋର ଅଫିସ୍ ଏଇଟା। ବର୍ତ୍ତମାନ ଆମର ତରକାରୀ ବି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଖାଇବାକୁ ବସିଲୁ, ଦେଖିପାରୁଥିବେ। ଜାନା ଭାଇ, ଟୁକୁନା ଭାଇ, ଏବେ ସବୁ ଖାଇବାକୁ ବସିଛୁ ଆମେ। ଚାଲନ୍ତୁ। ବର୍ତ୍ତମାନ ଆମର ଖାଇବା ସରିଗଲା। ଖାଇବା ସରିଲା ପରେ ଜାନା ଭାଇ ଦେଖନ୍ତୁ ପିକ୍ଚର ଦେଖୁଛନ୍ତି। ଶଙ୍କର ଏବେ ଶୋଇବାକୁ ଯିବେ। ନାଲୁ ଭାଇ ଶୋଇପଡ଼ିଲେଣି ଆଉ ଟୁନା ଭାଇ ବି ଶୋଇପଡ଼ିଲେଣି। ଏବେ ମୁଁ ବି ନିଦ ଆସିଲାଣି, ଯାଉଛି ଶୋଇପଡ଼ିବି। ଉଠିଲା ପରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି ମୁଣ୍ଡ ତରକାରୀ ରେଡ଼ି ହେଇଯାଇଛି। ଲାଲ ଭାଇ ଏବେ ବନଉଛନ୍ତି, ଦେଖିପାରୁଥିବେ।
ଆଉ ଟୁକୁନା ଖାଉଛନ୍ତି ବୋଲି କଣ?
ଚାଲିଛି। ଟୁକୁନା ଭାଇ ଚାଖୁଛନ୍ତି, ଅଧା ଖିଆରୁ ଅଧା ତରକାରୀରୁ ଚାଖୁଛନ୍ତି ଟୁକୁନା ଭାଇ।
ବେଷ୍ଟ ହେଇଛି।
କେମିତି ଅଛି?
ଖାଇବାକୁ ବହୁତ ଟେଷ୍ଟଫୁଲ।
ଖାଇବା ଟେଷ୍ଟଫୁଲ ବହୁତ। ଦେଖୁଥିବେ, ଦେଖନ୍ତୁ। ନାଲୁଭାଇର ମୋର ତ ଖାଇ ଖାଇକିରି ପେଟ ବାହାରି ପଡ଼ିଲାଣି ପୁରା।
ଏତେ ଟେଷ୍ଟଫୁଲ, ମୁଁ ଜାଣିଥିଲି ଆଉ ଟିକେ ଚାଉଳ ପକେଇଥାନ୍ତି ଅଧିକ।
ଏବେ କେତେଟା ଚାଉଳ ପକେଇଛ କି?
ଏବେ ଚାରି ଜଣ ପାଇଁ ଅଢେଇଟା ଚାଉଳ ପଡିଛି।
ଚାରି ଜଣ ପାଇଁ ମାମୁଲୁ ଗ୍ଲାସରେ, ଏତେ ବଡ଼ ଗ୍ଲାସଟାରେ 4 ଗ୍ଲାସ, କେତେ ଗ୍ଲାସ ପଡୁଛି?
ଅଢେଇ ଗ୍ଲାସ।
ଅଢେଇ ଗ୍ଲାସ ପଡୁଛି। ଅଢେଇ ଗ୍ଲାସ ମାନେ 2 ଗ୍ଲାସ ଆଉ ଗୋଟେ ଅଧା, ଆଉ ଅଢେଇ ଗ୍ଲାସ ବୁଝି ନଥିବ ନା?
ଦେଢ଼ କିଲୋ। ପାଞ୍ଚ ପା।
ପାଞ୍ଚ ପା, ପାଞ୍ଚ ପା ଚାଉଳ ପଡ଼ିଛି। ତ ତରକାରୀ ପୁରା ଏବେ କମ୍ପ୍ଲିଟ୍ ବି ହେଇନି। କମ୍ପ୍ଲିଟ୍ ନ ହେବା ଆଗରୁ ମଧ୍ୟ ଚାଖିକିରି ଚେଷ୍ଟ ଫୁଲ୍ କଲେଣି। ମାନେ ଭାବିନିଅ ଯେ କମ୍ପ୍ଲିଟ୍ ହେଲା ପରେ କେତେ ଚେଷ୍ଟ ଫୁଲ୍ ଆହୁରି ହେଇଥିବ।
ମିନେରାଲ ୱାଟରରେ ତରକାରୀ କରାହଉଛି।
ଏଠି ପାଣିର ବି ପ୍ରୋବ୍ଲେମ୍ ଏବେ ବହୁତ ଚାଲିଛି, ସେଥିପାଇଁ ଗାଧୋଇବା ପାଇଁ ମଧ୍ୟ ପାଣି ଗରମ କରିବାକୁ ପଡ଼ୁଛି। ଦେଖୁଥିବେ, ପାଣି ଗରମ ସେଠି ହେଉଛି। ନାଲୁ ଭାଇ ଏଠି ରୋଷେଇ କରୁଛନ୍ତି।
ମିନେରାଲ ୱାଟରରେ।
ଆଉ ଶଙ୍କର ତ ସେଠି ମୋବାଇଲରେ ବିଜି ରହିଲେ ଏନି ଟାଇମ୍ ଖାଲି। ଆଉ ମୁଁ ଏବେ ଶୋଇଥିଲି ତ ସେତେ ଫ୍ରେଶ୍ ଲାଗୁନି, ଉଠିଲି ଏବେ।
ଭୂତ ଭଳିଆ ଗୁଣ୍ଟ ଦେଖାଯାଉଛି ଆଉ।
ହିରୁଡା ଏକା ବା ମା ପେଟରୁ ହିରୁଡା। ବର୍ତ୍ତମାନ ଆମେ ବାହାରକୁ ଟିକେ ଆସିଛୁ, ସନ୍ଧ୍ୟା ଟାଇମ୍ଟା ବୁଲିବାକୁ ଟିକେ ଆସିଛୁ। ତ ବୁଲିକିରି ଯିବୁ। ରୁମ୍ରେ ପଡ଼ି ପଡ଼ି ପୁରା ବିଜାର ଲାଗିଲା, ତ ଶଙ୍କର କହିଲେ ଚାଲ ଟିକେ ବୁଲିକିରି ଆସିବା। ତ ରୁମ୍ ସାମ୍ନାରେ ଯେଉଁ ଅଛି ଗାର୍ଡ଼େନଟା, ସେ ଗାର୍ଡ଼େନଟା ବୁଲିବାକୁ ଆସିଛୁ। କେହି ବି ନାହାନ୍ତି ଗାର୍ଡ଼େନରେ, ଦେଖିପାରୁଥିବେ, କେହି ବି ନାହାନ୍ତି। ତ ଆମେ ଦୁଇ ଜଣ ହିଁ ବାହାରେ ବୁଲୁଛୁ। ତ ରୁମ୍ରେ ବସି ବସିକିରି ପୁରା ବିଜାର ଲାଗିଲା। ବିଜାର ଲାଗିଲା ଶଙ୍କର କହିଲେ ଚାଲ ବୁଲି ଦେଇକିରି ଆସିବା। ମୁଁ ବି କହିଲି ହଉ ଚାଲ, କିଛି ତ କାମ ନାହିଁ, ରୋଷେଇ ସରିଗଲାଣି, ରୋଷେଇ ସରିଗଲାଣି, ତ ବୁଲିବାକୁ ଆସିଛୁ। ତ ବୁଲି ଦେଇକି ଯିବୁ। ଆଉ ଏ ଗାର୍ଡ଼େନର ତ କିଛି ଦୃଶ୍ୟ ନାହିଁ, ଆପଣଙ୍କୁ କ'ଣ ଦେଖେଇବୁ ଆଉ? ଆପଣମାନଙ୍କୁ ତ ଆଗ ଭିଡ଼ିଓରେ ଦେଖେଇ ଦେଇଛୁ। ଖାଲି ଆମେ ଆସିଛୁ, ବୁଲି ଦେଇକିରି ପଳେଇବୁ। ଦେଖୁଥିବେ। ଚାଲନ୍ତୁ, ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।